Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1 ବିର ପ୍ରଶ୍ନ ସଂଖ୍ୟା 1କୁ ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ତାହେଲେ ୟାକୁ ଆମେ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତେବେ ବିଟା ଏଇ କ୍ୱେଶ୍ଚନକୁ ଦେଖ କ'ଣ କହିଛି, ଦେଇଛି x plus y minus 8 equal to 0। ଇଏ ହେଲା ସମୀକରଣ 1। ଆଉ ଗୋଟେ ସମୀକରଣ ଦେଇଛି କ'ଣ, 2x minus 3y minus 1 equal to 0। ଏ ହେଲା ସମୀକରଣ 2। ଠିକ୍ ଅଛି। ତ ପ୍ରତିକଳ୍ପନ ପ୍ରଣାଳୀ କ'ଣ ନା, ପ୍ରତିକଳ୍ପନ ପ୍ରଣାଳୀ ହେଉଛି ଗୋଟିଏ ସମୀକରଣରୁ ଆମେ ଏକ୍ସ କିମ୍ବା ୱାଇର ମାନକୁ ନେଇକି ଆଉ ଗୋଟିଏ ସମୀକରଣରେ ତାକୁ ପ୍ରୟୋଗ କରିବା। ଠିକ୍ ଅଛି, ଦେଖ ମୁଁ କରୁଛି। ତାହେଲେ ପ୍ରଥମେ ମୁଁ ସମୀକରଣ 1ରୁ ଏକ୍ସର ଭ୍ୟାଲୁ କେତେ ହେବ ଦେଖିବା। ଏକ୍ସ ଯଦି ରଖିଦେଉଛନ୍ତି ଏପଟ ସାଇଡ଼୍ରେ, ତାହେଲେ ଇକ୍ୱାଲ୍ ଟୁ କ'ଣ ହେଇଯିବ, ପ୍ଲସ୍ ୱାଇ ଅଛି, ସେପଟକୁ ଗଲେ କ'ଣ ହେଇଯିବ ମାଇନସ୍ ୱାଇ, ଆଉ ମାଇନସ୍ 8 ଅଛି, ସେପଟକୁ ଗଲେ କ'ଣ ହେଇଯିବ ପ୍ଲସ୍ 8। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଗଲେ, ମାଇନସ୍ ୱାଇ ପ୍ଲସ୍ 8 ହେଇଗଲା। ଠିକ୍ ଅଛି, ୟାକୁ ଆମେ ସମୀକରଣ 3 ବୋଲି ନେଇପାରିବା। ଯଦି ଏକ୍ସର ଭ୍ୟାଲୁ ଆମେ ମାଇନସ୍ ୱାଇ ପ୍ଲସ୍ 8 ପାଇଲେ, ୟାକୁ ବର୍ତ୍ତମାନ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 3ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେଇଯିବ ଦେଖ, 2 into minus y plus 8, ଠିକ୍ ଅଛି, minus 3y minus 1 equal to 0 ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା, ଏକ୍ସର ଭ୍ୟାଲୁକୁ ଏଠି ପୁଟ୍ କରିଦେଲେ। ତ ବର୍ତ୍ତମାନ ଏଇଟା ଯଦି ଆମେ ମଲ୍ଟିପ୍ଲାଏ କରିଦେବା 2ରେ, ମାଇନସ୍ 2y plus 8 ହେଲେ ପ୍ଲସ୍ 8, ଆଉ 2 ଯଦି ମଲ୍ଟିପ୍ଲାଏ କରିଦେଉଛନ୍ତି କେତେ ହେଇଯିବ, plus 16 minus 3y minus 1 equal to 0। ତାହେଲେ ମାଇନସ୍ 2y minus 3y କେତେ ହେଇଯିବ, ମାଇନସ୍ 5y, ଆଉ ମାଇନସ୍ ସରି ପ୍ଲସ୍ 16 ଆଉ ମାଇନସ୍ 1 କେତେ ହେଇଯିବ, ପ୍ଲସ୍ 15 ଇକ୍ୱାଲ୍ ଟୁ କେତେ 0। ତାହେଲେ ମାଇନସ୍ 5y equal to କେତେ ହେଇଯିବ, ପ୍ଲସ୍ 15 ଅଛି, ଏପଟକୁ ଗଲେ ମାଇନସ୍ 15 ହେଇଯିବ। ତାହେଲେ ମାଇନସ୍ ମାଇନସ୍ କାଟିଦେବା, ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା 15 ବାଇ 5, ଯେଉଁଟାକି 3 ହେଇଗଲା। ତାହେଲେ ଆମେ କ'ଣ ପାଇଲେ, ୱାଇ ଇକ୍ୱାଲ୍ ଟୁ 3 ପାଇଲେ। ଠିକ୍ ଅଛି, ତେବେ ଆମେ କ'ଣ କରିବା, ୱାଇ ଇକ୍ୱାଲ୍ ଟୁ ଯେହେତୁ 3 ପାଇଗଲେ, ଆମେ କ'ଣ କରିବା, ୱାଇର ମାନକୁ ନେଇକରି ସମୀକରଣ 3ରେ ପ୍ରୟୋଗ କରିଦେବା। ଠିକ୍ ଅଛି, ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହେବ ଦେଖ, x minus sorry x equal to minus ୱାଇର value ହେଉଛି 3, ତେଣୁ ମାଇନସ୍ 3 ପ୍ଲସ୍ 8 ହେଇଯିବ। Minus 3 plus 8 equal to x equal to କେତେ ହେଇଗଲା 5। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ 5। ତେଣୁ ଆମେ ଏଠି ଗୋଟେ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 5, ଏଠି ପାଇଲେ ୱାଇ ଇକ୍ୱାଲ୍ ଟୁ 3। ତାହେଲେ ଯେଉଁ ସମାଧାନଟା କ'ଣ ହେଲା, ଆମର ସମାଧାନଟା ହେଲା 5 ଆଉ 3, ବା ଏକ୍ସ ୱାଇର ମାନ ହେଉଛି 5 ଆଉ 3। ବୁଝିହେଲା? ଇଏ ହେଉଛି ଆନ୍ସର୍। ଯିବା ନେକ୍ସଟ ଡବଲ୍ I ବିଟ୍କୁ। ଡବଲ୍ I beet ଦେଇଛି 3x plus 2y, 3x plus 2y minus 5 equal to 0। ଇଏ ହେଲା ସମୀକରଣ 1। ଆଉ ଗୋଟେ ସମୀକରଣ କ'ଣ ଦେଇଛି? X minus 3 y minus 9 equal to 0। ଇଏ ଆସିଗଲା ସମୀକରଣ 2। ଠିକ୍ ଅଛି। ତେବେ ଆମେ ଫାର୍ଷ୍ଟ ସମୀକରଣରୁ କ'ଣ ଏକ୍ସର ମାନ ନିର୍ଣ୍ଣୟ କରିବା। ତାହେଲେ ଏଇଟାକୁ ମୁଁ ଡାଇରେକ୍ଟ ଲେଖିଦେଉଛି। ଠିକ୍ ଅଛି। ସମୀକରଣ 1ରୁ ଆମେ କ'ଣ ପାଇବା? 3 ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? 3 x equal to 2 y plus ଅଛି, ସେପଟୁ ଗଲେ କ'ଣ ହେଇଯିବ? ମାଇନସ୍ ଟୁ ୱାଇ ହେଇଯିବ। ମାଇନସ୍ ଟୁ ୱାଇ ଆଉ ମାଇନସ୍ ଫାଇଭ୍ ଅଛି ଏପଟେ, ମାନେ ସେପଟେ କ'ଣ ହେଇଯିବ? ପ୍ଲସ୍ ଫାଇଭ୍। ଠିକ୍ ଅଛି। ଏଇଟା 3 x equal to minus 2 y plus 5। X equal to କେତେ ହେଇଯିବ? X equal to minus 2 y plus 5 divided by କେତେ ହେଇଯିବ? ଥ୍ରୀ ହେଇଯିବ। ଠିକ୍ ଅଛି। ଇଏ ହେଉଛି ଏକ୍ସର ଭ୍ୟାଲୁ ଆମେ ପାଇଲେ। ବର୍ତ୍ତମାନ କ'ଣ କରିବା? ୟାକୁ ମଧ୍ୟ ଆମେ ନେଇଯିବା ସମୀକରଣ 3। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣ ସରି 2, ଠିକ୍ ଅଛି, ଡବଲ୍ I ରେ ପ୍ରୟୋଗ କଲେ, ଠିକ୍ ଅଛି, ଏକ୍ସର ମାନକୁ ସମୀକରଣ ଡବଲ୍ I ବା 2ରେ ପ୍ରୟୋଗ କଲେ କ'ଣ ହେବ? ବର୍ତ୍ତମାନ ଏକ୍ସ ବଦଳରେ ଆମେ କେତେ ଲେଖିବା? Minus 2 y plus 5 by 3 minus 3 y minus 9 equal to 0। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା? ଏଇଟା ଟୋଟାଲର LCM ନେଇଯିବା। LCM ନେଇଗଲେ କେତେ ହେଇଯିବ? ଆସିଯିବ 3। 3 ହେଲେ ମାଇନସ୍ ଟୁ ୱାଇ ପ୍ଲସ୍ ଫାଇଭ୍ ସେମିତି ରହିବ, ଆଉ ମାଇନସ୍ ଥ୍ରୀ ୱାଇଟା କ'ଣ ହେବ? ତିନି ତିରି ନଅ, ମାଇନସ୍ ନାଇନ୍ ୱାଇ ହେଇଯିବ। ଆଉ ମାଇନସ୍ ନାଇନ୍ଟା କେତେ ହେବ? Minus 27 equal to 0। ଠିକ୍ ଅଛି। ତାହେଲେ ଆମେ କ'ଣ ପାଇଲେ ଏଇଠୁ? ମାଇନସ୍ ଟୁ ୱାଇ ଆଉ ମାଇନସ୍ ନାଇନ୍ ୱାଇ କେତେ ହେଇଗଲା? ମାଇନସ୍ ଇଲେଭେନ୍ ୱାଇ। ଇଆଡ଼େ ମାଇନସ୍ 27 ଅଛି, ପ୍ଲସ୍ ଫାଇଭ୍ ଅଛି, ହେଲେ କେତେ ହେଇଗଲା? ମାଇନସ୍ 22, ହଁ, ଇକ୍ୱାଲ୍ ଟୁ ଜିରୋ ହେଇଯିବ। କାହିଁକି? ଏଇ ଯେଉଁ ଥ୍ରୀଟା ଜିରୋ ସହିତ ମଲ୍ଟିପ୍ଲାଏ ହେଇଗଲେ ସେ ଜିରୋ ହିଁ ହେବ। ଠିକ୍ ଅଛି। ଆରପଟକୁ ଗଲେ କ'ଣ ହେଇଯିବ? ଜିରୋ ସହିତ ମଲ୍ଟିପ୍ଲାଏ ହେଇକି ଜିରୋ ହେଇଗଲା। ତାମାନେ ଆମେ ଏତିକି equal to minus 11 y minus 22 equal to 0 ପାଇଲେ। ଠିକ୍ ଅଛି। ଯଦି ମାଇନସ୍ ଇଲେଭେନ୍ ୱାଇ ଯଦି ଏପଟେ ରଖିଦେଉଛନ୍ତି, ସେପଟେ କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ ହେଇଯିବ, 22 ହେଇଯିବ। ଆଉ ୱାଇ ଯଦି କେବଳ ରଖିଦେବା ଏପଟେ, ତାହେଲେ ମାଇନସ୍ ଇଲେଭେନ୍ ୱାଇଟା ଗୁଣନ ହେଇକି ଅଛି, 22 ବାଇ ବା ଡିଭାଇଡ଼େଡ଼ ବାଇ ହେଇଯିବ ମାଇନସ୍ ଇଲେଭେନ୍। ଠିକ୍ ଅଛି। ଯେଉଁଟାକି ଇଲେଭେନ୍ ଟୁ ହେଇଯିବ, ମାଇନସ୍ ଟୁ ହେଇଯିବ ୱାଇ। ଠିକ୍ ଅଛି। ଆମେ କ'ଣ ପାଇଲେ? Y equal to minus 2। ଠିକ୍ ଅଛି। ୱାଇ ଇକ୍ୱାଲ୍ ଟୁ ପ୍ରଥମେ ଆମେ କ'ଣ ପାଇଲେ? ମାଇନସ୍ ଟୁ ପାଇଲେ। ତେବେ ଆମେ ବର୍ତ୍ତମାନ ୱାଇର ଭ୍ୟାଲୁକୁ କ'ଣ କରିବା? ସମୀକରଣ 3ରେ ପ୍ରୟୋଗ କରିବା। ୱାଇର ଯାହା ମାନ ପାଇଲେ ତାକୁ ସମୀକରଣ 3ରେ ପ୍ରୟୋଗ କରିବା। ମୁଁ ଏତିକି ପାର୍ଟକୁ ଇରେଜ୍ କରିଦେଉଛି। ଠିକ୍ ଅଛି। ତ ୱାଇ ଏଇଟା ହେଉଛି ସମୀକରଣ 3। ଯେ ସମୀକରଣ 3ରେ ଯଦି ୱାଇର ମାନକୁ ଆମେ ପ୍ରୟୋଗ କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? Minus two into y. Y ହେଉଛି ମାଇନସ୍ ଟୁ। ଠିକ୍ ଅଛି। ୱାଇ ଆମେ କେତେ ପାଇଲେ? ମାଇନସ୍ ଟୁ ପାଇଲେ। ତେଣୁ minus two into minus two plus five by three କେତେ ହେଇଗଲା? ଫୋର୍ ପ୍ଲସ୍ ଫାଇଭ୍ କେତେ ହେଇଗଲା? ଏ two minus two into minus two କେତେ ହେଇଗଲା? ଫୋର୍ ହେଇଗଲା। ଫୋର୍ ପ୍ଲସ୍ ଫାଇଭ୍ ହେଉଛି nine, equal to nine by three equal to answer ହେଇଯିବ ଥ୍ରୀ।
ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 3। Y equal to -2 ପାଇଛନ୍ତି ଆଉ ଏକ୍ସ ଇକ୍ୱାଲ୍ ଟୁ 3। ତାହେଲେ ଯେଉଁ ସମାଧାନଟା କ'ଣ ହେବ? ଏକ୍ସ ଆଉ ୱାଇ କ'ଣ ହେଇଯିବ? 3 ଆଉ -2। ଠିକ୍ ଅଛି, ଇଏ ହେଇଯିବ ଆନ୍ସର୍। ଠିକ୍ ଅଛି, ଯିବା ଟ୍ରିପଲ୍ I ନମ୍ବରକୁ। ଟ୍ରିପଲ୍ ଆଇର ସମୀକରଣ ଦୁଇଟା କ'ଣ ଦେଇଛି ଦେଖ। ଦେଇଛି ଫାର୍ଷ୍ଟ ସମୀକରଣ ଦେଇଛି 2x minus 5y plus 8 equal to 0। ଆଉ ଗୋଟେ ଦେଇଛି କ'ଣ? X minus 4y plus 7 equal to 0। ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? ଫାର୍ଷ୍ଟ ସମୀକରଣରୁ ଏକ୍ସର ଭ୍ୟାଲୁ କାଢ଼ିବା। ଠିକ୍ ଅଛି, ଫାର୍ଷ୍ଟ ସମୀକରଣ କ'ଣ ଅଛି? ଏଇଠୁ ଆମେ ଏକ୍ସର ଭ୍ୟାଲୁ କାଢ଼ିଲେ କ'ଣ ହେବ? 2x equal to କେତେ ହେଇଗଲା? ମାଇନସ୍ ୱାଇ ସେପଟ ଗଲେ ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ, 5 ପ୍ଲସ୍ 5y ହେବ, ଆଉ ପ୍ଲସ୍ ଏଇଟଟା କ'ଣ ହେଇଯିବ? ମାଇନସ୍ 8 ହେଇଯିବ। ଆଉ ଯଦି ଏକ୍ସର ଭ୍ୟାଲୁ ପାଇବା ଆମେ 5y minus 8 divided by 2 ହେଇଯିବ। ଠିକ୍ ଅଛି, ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସମୀକରଣ 3 ନେଇଯିବା। ଠିକ୍ ଅଛି, ଇଏ 1, ଇଏ 2, ଇଏ 3। ତାହେଲେ ଯେଉଁ ଏକ୍ସର ଭ୍ୟାଲୁ ଆମେ ପାଇଲେ, ଏକ୍ସର ଭ୍ୟାଲୁକୁ ବର୍ତ୍ତମାନ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ଏକ୍ସର ମାନକୁ ସମୀକରଣରେ ପ୍ରୟୋଗ କଲେ କ'ଣ ହେଇଯିବ? ସମୀକରଣ 2ରେ ଏକ୍ସର ମାନକୁ ଆମେ ପ୍ରୟୋଗ କରିବା। ଏକ୍ସ ବଦଳରେ ଆମେ କେତେ ଲେଖିବା? 5y minus 8 by 2 minus 4y plus 7 equal to 0। ଠିକ୍ ଅଛି, ତାହେଲେ ୟାର ମଧ୍ୟ ଆମେ କ'ଣ କରିବା? ୟାର LCM ନେଇଯିବା। LCM ନେଲେ କେତେ ହେଇଗଲା? ୟାର LCM ଆସିଯିବ 2, ଯେଉଁଟାକି 5y minus 8 ସେମିତି ରହିବ। ତାପରେ ମାଇନସ୍ ଫୋର୍ ୱାଇଟା କ'ଣ ହେଇଯିବ? ଟୁଟା ମଲ୍ଟିପ୍ଲାଏ ହେଇକି ମାଇନସ୍ ଏଇଟ୍ ୱାଇ ହେଇଯିବ। ତାପରେ ପ୍ଲସ୍ ସେଭେନଟା କ'ଣ ହେଇଯିବ? ଟୁ ମଲ୍ଟିପ୍ଲାଏ ହେଇକି ପ୍ଲସ୍ 14 ହେଇଯିବ। ଠିକ୍ ଅଛି, ଇକ୍ୱାଲ୍ ଟୁ 0। ତାହେଲେ 5y minus 8y କେତେ ହେଇଯିବ? ମାଇନସ୍ ଥ୍ରୀ ୱାଇ ହେବ। ଆଉ ମାଇନସ୍ ଏଇଟ୍ ପ୍ଲସ୍ 14 କେତେ ହେଇଯିବ? ମାଇନସ୍ ଏଇଟ୍ ଆଉ ପ୍ଲସ୍ 14, ମାଇନସ୍ ଏଇଟ୍ ପ୍ଲସ୍ 14 ହେଲେ plus six, plus six equal to କ'ଣ ହେଇଯିବ? 0, କାରଣ ଏଇ ଟୁଟା ମଲ୍ଟିପ୍ଲାଏ ହେଇଯିବ ଜିରୋରେ, ହେଲେ ଜିରୋ ହେଇଗଲା। ତାହେଲେ ମାଇନସ୍ ଥ୍ରୀ ୱାଇ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ଥ୍ରୀ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ ସିକ୍ସ ହେଇଯିବ। ତାହେଲେ ୱାଇ ମାଇନସ୍ ମାଇନସ୍ କାଟିଦିଅ ଆଗେ, y equal to 6 by 3 equal to 2। ୱାଇର value କେତେ ପାଇଲେ? ଇକ୍ୱାଲ୍ ଟୁ 2 ପାଇଲେ। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ୱାଇର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା। ଠିକ୍ ଅଛି, ତେବେ ମୁଁ ଏଇ ପାର୍ଟକୁ ଟିକେ ଇରେଜ୍ କରିଦେଉଛି। ୱାଇର ମାନକୁ ରେ ପ୍ରୟୋଗ କଲେ କ'ଣ ହେଇଯିବ? ଦେଖ, ଏଇଠି ଅଛି ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 5 into 2, 5y minus 8 by 2 ହେଲେ ପାଞ୍ଚ ଦୁଣେ 10 ମାଇନସ୍ ଆଠ, 10 ମାଇନସ୍ ଆଠ ବାଇ ଟୁ, ବା ଏଠି କେତେ ହେଇଯିବ? 2 by 2 equal to 1 ହେଇଯିବ। ତାହେଲେ ଆମେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ 1 ପାଇଗଲେ। ପ୍ରଥମେ କ'ଣ ପାଇଥିଲେ? ୱାଇ ଇକ୍ୱାଲ୍ ଟୁ 2 ପାଇଥିଲେ, ତାପରେ ଏବେ ଏକ୍ସ ଇକ୍ୱାଲ୍ ଟୁ 1 ପାଇଗଲେ। ତାହେଲେ ସମୀକରଣଟା କ'ଣ ହେଇଯିବ ବା ସମୀକରଣର ସମାଧାନ କ'ଣ ହେଇଗଲା? ଏକ୍ସ ୱାଇ, ଏକ୍ସ ୱାଇଟା ହେଉଛି କେତେ? 1 ଆଉ 2। ଇଏ ହେଉଛି ସମାଧାନ। ଠିକ୍ ଅଛି, ହେଇଯିବ ଆନ୍ସର୍। ତେବେ ଏବେ ଯିବା ଆମେ ଆଇଭି ନମ୍ବରକୁ। ଠିକ୍ ଅଛି, ଆଇଭି ନମ୍ବର ସମୀକରଣ କ'ଣ ଦେଇଛି? ଫାର୍ଷ୍ଟ ସମୀକରଣ 11x plus 15y plus 13, sorry, plus 23 equal to 0 ଦେଇଛି। ଆଉ ଗୋଟେ ସମୀକରଣ କ'ଣ ଦେଇଛି? ଏଟା ସମୀକରଣ 1। ସେକେଣ୍ଡ ସମୀକରଣ ଦେଇଛି 7x minus 2y minus 20 equal to 0। ଠିକ୍ ଅଛି, ଏଇଟା ହେଲା ସମୀକରଣ 2। ତାହେଲେ ମନେକର ମୁଁ ସମୀକରଣ 1ର ୱାଇ ପାର୍ଟକୁ ରଖିଦେଉଛି। ଠିକ୍ ଅଛି, 15y ଯଦି ଆମେ ୱାଇ ପାର୍ଟକୁ ରଖିଦେବା, ଏଠୁ ୱାଇର ଭ୍ୟାଲୁକୁ ଆଗେ ନେବା, 15y equal to କେତେ ହେଇଯିବ? ମାଇନସ୍ 11x ଆଉ ପ୍ଲସ୍ 23 ଅଛି, ତେଣୁ ମାଇନସ୍ 23। ତାର ୱାଇର ଭ୍ୟାଲୁ କେତେ ହେଇଯିବ? 1 by 15 into minus 11x minus 23। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେଇଯିବ? 7x minus 2 by 15, ଏଇଟା କ'ଣ ହେଇଯିବ? 2y ଅଛି, ତେଣୁ ଡାଇରେକ୍ଟ ଆମେ କ'ଣ କରିପାରିବା? ମାଇନସ୍ 2 ଗୁଣିଦେବା। ଠିକ୍ ଅଛି, ମାଇନସ୍ 2 ବାଇ 15 ଇଣ୍ଟୁ ଯାହା ଅଛି ସେୟା ଲେଖିଦେବା, ମାଇନସ୍ 11x minus 23। ଠିକ୍ ଅଛି, ଇଏ ହେଲା 2y। ଠିକ୍ ଅଛି, 2 ୱାଇଟାକୁ ଆମେ ମାଇନସ୍ 2 ବାଇ 15 କରିଦେଲେ, 1 ବାଇ 15 ଥିଲା, ତେଣୁ 2 ମଲ୍ଟିପ୍ଲାଏ କରିକି 2 ବାଇ 15 କରିଦେଲେ into minus 11x minus 23। ତାପରେ କେତେ ଅଛି? ମାଇନସ୍ 20 ଇକ୍ୱାଲ୍ ଟୁ 0 ଅଛି। ଠିକ୍ ଅଛି, ମନେକର ମୁଁ ମାଇନସ୍ 20କୁ ସେପଟକୁ ନେଇଯାଉଛି। ଠିକ୍ ଅଛି, 7x minus 2 by 15 into minus 11x minus 23 equal to minus 20 ଅଛି, ତେଣୁ ଏପଟେ ପ୍ଲସ୍ 20 ହେଇଯିବ, 20। ଠିକ୍ ଅଛି, ଏବେ ଆମେ ୟାର LCM ନେଇକି 15ଟା କ'ଣ କରିବା? 7ରେ ଗୁଣିଦେବା। କେତେ ହେଇଯିବ? 105 ଏକ୍ସ, 15 ସତା 105 ଏକ୍ସ ମାଇନସ୍ 2ଟା କ'ଣ କରିବା? 11x ଆଉ ମାଇନସ୍ 23 ସହିତ ମଲ୍ଟିପ୍ଲାଏ କରିଦେବା। Minus 2 into minus 11x କେତେ ହେଇଯିବ? ପ୍ଲସ୍ 22x। ଠିକ୍ ଅଛି, ତାପରେ ମାଇନସ୍ 2ଟା ପୁଣି ମଲ୍ଟିପ୍ଲାଏ ହେବ କେତେ? ମାଇନସ୍ 23 ସହିତ, ତାହେଲେ ପ୍ଲସ୍ 46 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? ଟୋଟାଲ୍ ଡିଭାଇଡ଼େଡ଼ ବାଇ ହେଇଯିବ 15। ବୁଝିହେଲା ଏଇଟା? କାରଣ ଏଇଟା LCM ନେଇକି ଆମେ କ'ଣ କଲେ? 15ରେ 7 ଗୁଣ ଦେଲେ 105, ଆଉ ଏଇଟା ତ ମଲ୍ଟିପ୍ଲାଏ କରିବାର ଥିଲା, ତେଣୁ minus 2 into minus 11x ଯେଉଁଟାକି ପ୍ଲସ୍ 22x ଲେଖିଲି, ତାପରେ minus 2 into minus 23 ଯେଉଁଟାକି ପ୍ଲସ୍ 46 ଲେଖିଲି। ଠିକ୍ ଅଛି, ତେବେ କେତେ ହେଇଗଲା ଦେଖ, ଇକ୍ୱାଲ୍ ଟୁ ଆମର କ'ଣ ଅଛି? 20 ଅଛି, 0 ନାହିଁ, 20 ଅଛି। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ 105 ଆରେ 22 ମିଶାଇ ଦିଅ, 5 2 7 2 1, 127 ଏକ୍ସ। ହଁ, ଇକ୍ୱାଲ୍ ଟୁ ଆମେ ଡାଇରେକ୍ଟ ଇକ୍ୱାଲ୍ ଟୁ କରିଦେଉଛି, 127 ଏକ୍ସ ଇକ୍ୱାଲ୍ ଟୁ 15 ଦୁଣେ କେତେ? ଏଇଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 300 ହେଇଯିବ। ମାଇନସ୍ ଏଇ ପ୍ଲସ୍ଟା ଆମେ କ'ଣ କରିବା? ପ୍ଲସ୍ 46ଟା ସେପଟକୁ ଗଲେ ମାଇନସ୍ 46 ହେଇଯିବ। ଠିକ୍ ଅଛି, ଆମେ କେବଳ ଏକ୍ସ ପାର୍ଟକୁ ଏପଟେ ରଖିଲେ 127 ଏକ୍ସ ଇକ୍ୱାଲ୍ ଟୁ 300ରୁ ଆମେ 46କୁ ଫେଡ଼ିବା, କେତେ ହେଇଯିବ? 346 ଫେଡ଼ିଲେ କେତେ ହେଇଯିବ? 10ରୁ 6 ଗଲା 4, ଏଇଠି ଅଛି କେତେ? 9, 9ରୁ 4 ଗଲା 5, ଆଉ 3ରୁ 1 ପଳେଇଛି, ତେଣୁ ଏଠି ହେଲା 254, 254। ତାହେଲେ 127 ଏକ୍ସ ଇକ୍ୱାଲ୍ ଟୁ 254, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ?
254 divided by 127। ତାହେଲେ 7 ଦୁଣେ 14, ହଁ, ଏଇଟା 2ରେ କଟିଯିବ, ତେଣୁ ଇକ୍ୱାଲ୍ ଟୁ 2। ଆମେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ 2 ପାଇଗଲେ। ଠିକ୍ ଅଛି, ଏକ୍ସର ଭ୍ୟାଲୁ ଆମେ 2 ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମାନକୁ ନେଇକି ଆମେ କ'ଣ କରିବା? ଏଇଟାକୁ ସମୀକରଣ 3 ଦେଇଦେବା, ସମୀକରଣ 3ରେ ପ୍ରୟୋଗ କରିବା। ଏକ୍ସର ମାନକୁ ନେଇକି ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହେବ? ଏକ୍ସର ମାନକୁ ସମୀକରଣ ରେ ପ୍ରୟୋଗ କଲେ, ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ ତାହେଲେ ଆମେ କରିବା ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 by 15 minus 11 into x। ଏକ୍ସର ମାନ କେତେ? 2। ତେଣୁ ମାଇନସ୍ ଏଠି କେତେ ହେଇଯିବ? ମାଇନସ୍ 22। ଠିକ୍ ଅଛି, 11 ଗୁଣନ 2 କେତେ ହେଇଯିବ? 22 ହେଇଯିବ। ମାଇନସ୍ 22 ମାଇନସ୍ 23। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଗଲା? 1 by 15 into minus 22 ଆଉ ମାଇନସ୍ 23 କେତେ ହେଇଯିବ? 5 2 2 4 ମାଇନସ୍ 45। ଯଦି ମାଇନସ୍ 45 ହେଇଯାଉଛି, ତାହେଲେ ଆମେ ଏଇଟାକୁ କାଟି ଦେଇପାରିବା। 15ରେ 3 ହେବ, 15 3 45 ହେଲେ ଆମର କେତେ ୱାଇର ଭ୍ୟାଲୁ କେତେ ହେଇଗଲା? Equal to minus 3, y equal to minus 3। ତେଣୁ ଆମେ ପାଇଥିଲେ ଏକ୍ସ ଇକ୍ୱାଲ୍ ଟୁ 2 ପାଇଥିଲେ ଏଠି, ଆଉ ଏଇଟା ପାଇଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 3। ତାହେଲେ ସମୀକରଣ ସମାଧାନ କ'ଣ ହେବ? ଏକ୍ସ ୱାଇ, ଏକ୍ସ ଆଉ ୱାଇ କ'ଣ ହେଇଯିବ? 2 ଆଉ ମାଇନସ୍ 3। ଠିକ୍ ଅଛି, ହେଇଯିବ ଆନ୍ସର୍। ତେବେ ଏବେ ଯିବା ଭି ନମ୍ବରକୁ। ଭି ନମ୍ବରରେ କ'ଣ ସମୀକରଣ ଦେଇଛି ଦେଖ। ଫାର୍ଷ୍ଟ ସମୀକରଣ ଦେଇଛି a x plus b y minus a plus b equal to 0 ଦେଇଛି। ଇଏ ହେଲା ସମୀକରଣ 1। ଠିକ୍ ଅଛି, ତାପରେ ଦେଇଛି ସେକେଣ୍ଡ ସମୀକରଣ ଦେଇଛି b x minus a y minus a minus b equal to 0। ଇଏ ହେଲା ସମୀକରଣ 2। ଠିକ୍ ଅଛି, ବର୍ତ୍ତମାନ ଦେଖ ସମୀକରଣ 1ରୁ ଆମେ କ'ଣ କରିବା? ୱାଇର ମାନ ମନେକର କାଢ଼ିବା। ଠିକ୍ ଅଛି, ତାହେଲେ ବି ୱାଇ ରଖିଦିଅ, ବି ୱାଇ ରଖିଦେବା ସେପଟେ, ଏପଟକୁ କ'ଣ ନେଇଯିବା ସବୁ? ଏ ଏକ୍ସଟା ହେଉଛି କେତେ? ମାଇନସ୍ ଏ ଏକ୍ସ, ମାଇନସ୍ ଏଟା କ'ଣ ହେଇଯିବ? ପ୍ଲସ୍ ଏ ହେଇଯିବ, ଆଉ ପ୍ଲସ୍ ବିଟା ହେଇଯିବ ମାଇନସ୍ ବି। ବୁଝିହେଲା? ତେବେ ଯଦି କେବଳ ୱାଇର ମାନ ଆମେ କାଢ଼ିବା, ୱାଇର ମାନ କାଢ଼ିବା 1 by b into minus a x plus a minus b ଆସିବ। ଠିକ୍ ଅଛି, ତାହେଲେ ୱାଇର ଭ୍ୟାଲୁ ଆମେ ଏଇଠୁ ପାଇଲେ। ୟାକୁ ଆମେ କ'ଣ କରିବା? ସମୀକରଣ 3 ବୋଲି ନେଇଯିବା। ବର୍ତ୍ତମାନ ଆମେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ କ'ଣ ହେଇଯିବ? B x minus a into ୱାଇର ମାନ କେତେ? 1 by b, sorry, 1 by b minus a x minus a minus b, ତାପରେ ଅଛି minus a minus b equal to 0। ଠିକ୍ ଅଛି, ତ ୟାକୁ ଆମେ କ'ଣ ଲେଖିପାରିବା? B x minus a by b କରିଦେବା ଇଣ୍ଟୁ Minus a x minus plus a, sorry, ଏଇଟା ପ୍ଲସ୍ ଏ, ଠିକ୍ ଅଛି, ଏଇଟା ପ୍ଲସ୍ ଏ, ତାପରେ ମାଇନସ୍ ବି, ତାପରେ minus a minus b equal to 0 ଅଛି। ଠିକ୍ ଅଛି। ତେବେ ଆମେ ଯଦି ବିଟାକୁ ଏଠି LCM ନେଇକରି କ'ଣ କରିବା, ଏଇଟା ବି ସ୍କୋୟାର ଏକ୍ସ କରିଦେବା, ବି ସ୍କୋୟାର ଏକ୍ସ କରିଦେବା, ଆଉ ଏଇ ଏକୁ ସମ୍ପୂର୍ଣ୍ଣ ଏଇ ତିନିଟାରେ ଆମେ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି। କ'ଣ ହେଇଯିବ ଦେଖ, b square x minus a, ହଁ, ଏଇଟା ମାଇନସ୍ ଏ ଅଛି ଆଉ ମାଇନସ୍ ଏ ଏକ୍ସ ଅଛି, ତେଣୁ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ଏ ସ୍କୋୟାର ଏକ୍ସ, ତାପରେ ମାଇନସ୍ ଏ ଆଉ ପ୍ଲସ୍ ଏ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର ହେଇଯିବ, ତାପରେ minus a minus b plus a b ହେଇଯିବ। ଠିକ୍ ଅଛି। ଆଉ ତାପରେ କ'ଣ କରିବା, ଯେହେତୁ ଆମେ ଏଠି ବିକୁ LCM ନେଇଯାଇଛନ୍ତି, ତାହେଲେ କ'ଣ ହେଇଯିବ? ଇଏ ବିଟା ଏଠି ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ ଏରେ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ ବିରେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ କ'ଣ ହେଇଯିବ? ମାଇନସ୍ ଏରେ ମଲ୍ଟିପ୍ଲାଏ ହେଲେ ମାଇନସ୍ ଏ ବି ହେଇଯିବ ଆଉ ମାଇନସ୍ ବି ସ୍କୋୟାର ହେଇଯିବ, ବିଟା ମଲ୍ଟିପ୍ଲାଏ ହେଇଯିବ, ତେଣୁ ମାଇନସ୍ ବି ସ୍କୋୟାର ହେଇଯିବ। ଠିକ୍ ଅଛି। ତାହେଲେ ଇକ୍ୱାଲ୍ ଟୁ 0 ଯେମିତି ଅଛି ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖ, ବର୍ତ୍ତମାନ ଆମେ ମାଇନସ୍ ଏ ବି ଆଉ ପ୍ଲସ୍ ଏ ବିକୁ କାଟିଦେବା। ଆଉ କ'ଣ ରହିଲା ଏଠି? ପ୍ରଥମ ରହିଲା b square x plus a square x minus a square minus b square। ଠିକ୍ ଅଛି। ଆଉ ବିଟା ଆମେ ମଲ୍ଟିପ୍ଲାଏ ସେପଟେ କରିଦେଲେ କ'ଣ ହେଇଯିବ? ଇକ୍ୱାଲ୍ ଟୁ 0 ହେଇଗଲା। ଠିକ୍ ଅଛି। ଦେଖ, ଏଇଠି ଏକ୍ସ କମନ୍ ନେଇକି ଆମେ a square plus b square କରିଦେବା। ଠିକ୍ ଅଛି। ଆଉ ଯଦି ଆମେ ମାଇନସ୍ ଏ ସ୍କୋୟାରଟାକୁ ସେପଟେ ନେଇଯିବା, କ'ଣ ହେବ? ଏ ସ୍କୋୟାର ହେଇଯିବ, ଆଉ ମାଇନସ୍ ବି ସ୍କୋୟାରଟାକୁ ସେପଟେ ନେଇଗଲେ ବି ସ୍କୋୟାର ହେଇଯିବ। ଠିକ୍ ଅଛି। ଦେଖ, ଏପଟେ ଏ ସ୍କୋୟାର ବି ସ୍କୋୟାର ରହିଲା, ଏପଟେ ମଧ୍ୟ a square plus b square ରହିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? A square plus b square by a square plus b square। ତାମାନେ ଏ ଦୁଇଟା କଟିଗଲେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 1 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 1, ବୁଝିହେଲା? ଯଦି ଏକ୍ସ ଇକ୍ୱାଲ୍ ଟୁ 1 ହୁଏ, ତାହେଲେ ଏକ୍ସର ଭ୍ୟାଲୁକୁ ଆମେ କେଉଁଠି ପକାଇବା? ସମୀକରଣ 3ରେ ପ୍ରୟୋଗ କରିବା। ଠିକ୍ ଅଛି। ଦେଖ, ଇଏ ହେଲା ସମୀକରଣ 3, ଇଏ ହେଲା ସମୀକରଣ 3। ସମୀକରଣ 3ରେ ଆମେ ଏକ୍ସର ଭ୍ୟାଲୁକୁ ପକାଇବା। ତାହେଲେ 1 by b, 1 by b minus a କ'ଣ ହେଇଯିବ? Minus a plus a minus b ହେଇଯିବ। ୱାଇ ଇକ୍ୱାଲ୍ ଟୁ, ଠିକ୍ ଅଛି, ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Y equal to 1 by b minus a plus a minus b ହେଇଯିବ। ଯଦି ମାଇନସ୍ ଏ ପ୍ଲସ୍ ଏ ଏଇଠି କଟିଯିବ, ତାହେଲେ ବି 1 ବାଇ ବି କ'ଣ ରହିଲା? 1 ବାଇ ବି ଇଣ୍ଟୁ କେତେ? ମାଇନସ୍ ବି। ତେଣୁ ଏଇଟା କଟିଯିବ, ମାଇନସ୍ 1 ହେବ। ଠିକ୍ ଅଛି। Equal to y equal to କ'ଣ ହେଲା? ମାଇନସ୍ 1। ଏଇଟା ପାଇଲେ ୱାଇର ଭ୍ୟାଲୁ। ତାହେଲେ ସମୀକରଣ ଯେଉଁ ସମାଧାନଟା କ'ଣ ହେବ କହିଲ? ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ, ଯେଉଁଟାକି 1 ଆଉ ମାଇନସ୍ 1, ଇଏ ହେଇଯିବ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା VI ନମ୍ବରକୁ। ଠିକ୍ ଅଛି। VIର ସମୀକରଣ କ'ଣ ହେଇଛି ଦେଖ, x plus y x plus y minus a equal to 0। ଆଉ ଗୋଟେ ଦେଇଛି କ'ଣ? A x plus b y minus b square equal to 0। ତାହେଲେ ମନେକର ମୁଁ ଏଇଟା ସମୀକରଣ 1, ଏଇଟା ସମୀକରଣ 2। ସମୀକରଣ 1ରୁ ମନେକର ମୁଁ ୱାଇର ଭ୍ୟାଲୁ ନେଇଯିବି। ଠିକ୍ ଅଛି। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ହେଲେ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ଏ ଅଛି ତେଣୁ ପ୍ଲସ୍ ଏ ହେଇଯିବ। ୱାଇର ଭ୍ୟାଲୁ ଆମେ କେତେ ପାଇଗଲେ? ମାଇନସ୍ ଏକ୍ସ ଆଉ ପ୍ଲସ୍ ଏ। ବୁଝିହେଲା? ବା ଆମେ ୟାକୁ କ'ଣ ଲେଖିପାରିବା?
ଏ ପ୍ଲସ୍ ଏ ମାଇନସ୍ ଏକ୍ସ ମଧ୍ୟ ଲେଖିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ ମନେକର ମୁଁ ନେଇଗଲି ଏ ମାଇନସ୍ ଏକ୍ସ, ତାହେଲେ ଏଇଟା ସମୀକରଣ 3। ୱାଇର ମାନକୁ ବର୍ତ୍ତମାନ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ ପ୍ରୟୋଗ କଲେ କ'ଣ ହେଇଯିବ? ଏ ଇଣ୍ଟୁ ଏକ୍ସ, ଠିକ୍ ଅଛି, a into x plus b into ୱାଇର ଭ୍ୟାଲୁ କେତେ? A minus x minus b square, ଠିକ୍ ଅଛି, equal to 0। A x minus b into a minus x minus b square equal to 0। ତାହେଲେ ଏଟାକୁ a x plus a b ବା ବି ଏ, ଯାହା b multiply into a, a b ଲେଖିପାରିବା, ବି ଏ ମଧ୍ୟ ଲେଖିପାରିବା। ବି ଏଠି ମାଇନସ୍ ହେଇଯିବ, minus b x minus b square equal to 0। ତାହେଲେ ଏଇଠି ଦେଖ, ଏ ଏକ୍ସ ଆଉ ବି ଏକ୍ସକୁ ଆମେ ଗୋଟେ ପାର୍ଟ ରଖିବା ଆଉ ଆର ପାର୍ଟ ଗୁଡ଼ାକୁ ଅଦର ସାଇଡ଼୍ ନେଇଯିବା। ଠିକ୍ ଅଛି। ତାହେଲେ a x minus b y, sorry, b x ଗୋଟେ ସାଇଡ଼୍ ରଖିକି ଆର ପରେ ମାଇନସ୍ ବି ସ୍କୋୟାରଟାକୁ ସେପଟେ ନେଇକି କ'ଣ କରିବା? ବି ସ୍କୋୟାର କରିବା ଆଉ ପ୍ଲସ୍ ଏ ବିଟାକୁ ମାଇନସ୍ ଏ ବି କରିବା। କାହିଁକି ଏମିତି କଲେ ନା ଏଠି ଆମେ କମନ୍ ନେଇପାରିବା। ଠିକ୍ ଅଛି। ଯଦି ଆମେ ଏଠି କମନ୍ ନେଇଯାଉଛନ୍ତି, ଏକ୍ସର କମନ୍ ନେଇଯାଉଛନ୍ତି, ଦେଖ ଫାର୍ଷ୍ଟ ପାର୍ଟରୁ ଯଦି ଆମେ ଏକ୍ସ କମନ୍, ଏଇ ପାର୍ଟରୁ ଏକ୍ସ କମନ୍ ନେଇଗଲେ କ'ଣ ହେଇଯିବ? ଏକ୍ସ କମନ୍ ନେଇଗଲେ ଏ ମାଇନସ୍ ବି ହେଇଯିବ। ଠିକ୍ ଅଛି। ଏକ୍ସ କମନ୍ ନେଲେ a minus b equal to minus b ଯଦି କମନ୍ ନେଇଯାଉଛନ୍ତି, ମାଇନସ୍ ବି ଯଦି କମନ୍ ନେଇଯାଉଛନ୍ତି କ'ଣ ହେଇଯିବ? ହଁ, ଇଏ ମଧ୍ୟ ଏ ମାଇନସ୍ ବି ହେଇଯିବ। ଠିକ୍ ଅଛି। ଦେଖ, ଦୁଇ ସାଇଡ଼୍ରେ ଏ ମାଇନସ୍ ବି ଆଉ ଏ ମାଇନସ୍ ବି ରହିଲା। ଏଇଟା ବୁଝିପାରିଲ? B square minus a b କେମିତି ହେଲା? ମାଇନସ୍ ବି ଯଦି କମନ୍ ନେଉଛନ୍ତି, ମାଇନସ୍ ବି ଇଣ୍ଟୁ ଏ କ'ଣ ହେଇଗଲା? ମାଇନସ୍ ଏ ବି ହେଇଗଲା। ଆଉ minus b into minus b କ'ଣ ହେଇଗଲା? ବି ସ୍କୋୟାର, କେବଳ ବି ସ୍କୋୟାର ହେଇଗଲା। ଠିକ୍ ଅଛି। ତେଣୁ ଦୁଇ ସାଇଡ଼୍ ଯଦି ମଲ୍ଟିପ୍ଲାଏ ହେଇଛି ଏ ମାଇନସ୍ ବି, ତାକୁ ଆମେ କାଟି ଦେଇ ପାରିବା। ଠିକ୍ ଅଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? X equal to minus b। ଆମେ ଗୋଟିଏ ପାଇଗଲେ x equal to minus b। X ବର୍ତ୍ତମାନ କ'ଣ କରିବା? ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କରିବା। 3ରେ ପ୍ରୟୋଗ କଲେ କ'ଣ ହେଇଯିବ? ଦେଖ, ଏ ମାଇନସ୍ ଏକ୍ସ ଅଛି, y equal to a minus x, a x ବଦଳରେ ମାଇନସ୍ ମାଇନସ୍ ବି କରିବା, ମାନେ ପ୍ଲସ୍ ବି ହେଇଯିବ। ଠିକ୍ ଅଛି। ଏ ପ୍ଲସ୍ ବି। ଠିକ୍ ଅଛି। ତାହେଲେ ଆମେ କେତେ ପାଇଲେ? Y equal to a plus b। X ପାଇଥିଲେ ମାଇନସ୍ ବି, ୱାଇ ପାଇଲେ ଏ ପ୍ଲସ୍ ବି। ତାହେଲେ ନିର୍ଣ୍ଣୟ ସମାଧାନଟା କ'ଣ ହେଇଯିବ? ଏକ୍ସ କମା ୱାଇ କମା କ'ଣ ହେଇଯିବ? Minus b comma a plus b ହେଇଯିବ। ବୁଝିହେଲା? ତେବେ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 1, ପ୍ରତିକଳ୍ପନ ପ୍ରଣାଳୀରେ ସହସମୀକରଣର ସମାଧାନ। ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣମାନଙ୍କର ସମାଧାନ କର। ତାହେଲେ ୟାକୁ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ମାଧ୍ୟମରେ କରିବା। ଠିକ୍ ଅଛି। ତାହେଲେ ପ୍ରଥମେ ଦୁଇଟା ସମୀକରଣକୁ ଲେଖିବା। ବିଟ୍ I first ସମୀକରଣ ଦେଇଛି x minus y minus 3 equal to 0। ଆଉ ଗୋଟେ ଦେଇଛି କ'ଣ? 3x minus 2y minus 10 equal to 0। ତାହେଲେ ଯଦି ଅପସାରଣ ପଦ୍ଧତି ମାନେ ଆମେ ଏକ୍ସ କିମ୍ବା ୱାଇର ଗୋଟିଏ ପାର୍ଟକୁ କ୍ୟାନସେଲ୍ ଆଉଟ୍ କରିବା। ଠିକ୍ ଅଛି। ତ କେମିତି କରିବା? ବର୍ତ୍ତମାନ ଆମେ ସମାନ ଥିଲେ ହିଁ କ୍ୟାନସେଲ୍ ହେଇପାରିବ। ତେଣୁ ଆମେ କ'ଣ କରିବା? ଦେଖ, ସମୀକରଣ ଏଇଟା ହେଲା 1, ଏଇଟା ହେଲା 2। ଠିକ୍ ଅଛି। ସମୀକରଣ 1ରେ ମନେକର ଆମେ 2 ଗୁଣିଦେବା, ଠିକ୍ ଅଛି। 2 ହେଲେ ଆମେ ୱାଇ ପାର୍ଟକୁ ସମାନ କରିଦେଇପାରିବା, ଠିକ୍ ଅଛି। ଏଠି ଲେଖିବା ସମୀକରଣ 1ରେ ଆମେ କ'ଣ କରିବା? 2କୁ ଗୁଣିବା, କେତେ ହେଇଯିବ? 2x ହେଇଯିବ, ମାଇନସ୍ 2y ହେଇଯିବ, ମାଇନସ୍ 6 ଇକ୍ୱାଲ୍ ଟୁ କେତେ ହେଇଯିବ? 0 ହେଇଯିବ। ଆଉ ସମୀକରଣ 2 ତ ଆମେ ଜାଣିଛନ୍ତି କ'ଣ ଅଛି? 3x minus 2y minus 10 equal to 0। ତାହେଲେ ଆମେ କ'ଣ କରିଦେଇପାରିବା? ୟାକୁ ଆଡ଼୍ କରିଦେବା, ହେଲା, ସରି ଆଡ଼୍ ନୁହଁ, ଏଟାକୁ ବିୟୋଗ କରିଦେବା, ଫେଡ଼ିଦେବା। କ'ଣ ହେଇଯିବ? ଫେଡ଼ିଦେଲେ କ'ଣ ହେଇଯିବ? ଦେଖ, ଫେଡ଼ିଲେ ସବୁ ସିମ୍ବଲ୍ ଚେଞ୍ଜ ହେଇଯିବ। ଇଏ ମାଇନସ୍ ହେଇଯିବ, ଇଏ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ, ଇଏ ମଧ୍ୟ ପ୍ଲସ୍ ହେଇଯିବ। ତାହେଲେ ଏଠି ମାଇନସ୍ 2x minus 3x କେତେ ହେଇଗଲା? ମାଇନସ୍ ଏକ୍ସ ଆସିଯିବ ଏଠି, ଆଉ ଏଇଟା କଟିଯିବ। ତାପରେ ମାଇନସ୍ 6 ଆଉ ପ୍ଲସ୍ 10 ହେଲେ କେତେ ହେଇଯିବ? ପ୍ଲସ୍ 4 ଆସିବ, ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାହେଲେ x plus 4 equal to ଯଦି 0 ହୁଏ, ସରି minus x plus 4 equal to 0 ହୁଏ, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 4 ହେଇଯିବ। ତାମାନେ ଏକ୍ସ ଇକ୍ୱାଲ୍ ଟୁ 4 ଆମେ ଗୋଟିଏ ପାଇଗଲେ, ଠିକ୍ ଅଛି। ଯଦି ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ 4 ର ଭ୍ୟାଲୁଟାକୁ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିଦେବା। ଦେଖ, ଏକ୍ସ ଇକ୍ୱାଲ୍ ଟୁ 4 କରିଦେବା ଏଠି, x equal to 4 minus y, ହଁ ମୁଁ ଏଠି ଲେଖିଦେଉଛି, ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେଇଗଲା? ଏଇଟା ଠିକ୍ ଅଛି, ପ୍ରୟୋଗ କଲେ କ'ଣ ହେଇଯିବ? ଏକ୍ସ ମାଇନସ୍ ଏକ୍ସ ବଦଳରେ ଆମେ କ'ଣ କଲେ? 4 କରିଦେଲେ, 4 minus y minus 3 equal to 0, ଠିକ୍ ଅଛି। ତାହେଲେ ମାଇନସ୍ ୱାଇ ଏପଟେ ରଖିଦିଅ, ମାଇନସ୍ 3ଟା ସେପଟେ ଗଲେ ପ୍ଲସ୍ 3 ହେଇଯିବ, ଆଉ 4ଟା ମାଇନସ୍ 4 ହେଇଯିବ। ତାହେଲେ minus y equal to minus 1 ହେଲା, ୱାଇ ଇକ୍ୱାଲ୍ ଟୁ 1 ଆସିଗଲା, ଠିକ୍ ଅଛି। ତାହେଲେ ସମାଧାନ ଆମର କ'ଣ ହେଇଗଲା? ଏକ୍ସ ୱାଇ କ'ଣ ହେଇଗଲା? 4 ଆଉ 1, ଇଏ ହେଲା ଆନ୍ସର୍, ଠିକ୍ ଅଛି। ଯିବା ନେକ୍ସଟ ବିଟ୍, ବିଟ୍ ନମ୍ବର 2। ଦେଖ, ଡବଲ୍ I କ'ଣ କହିଛି? ଡବଲ୍ ଆଇର ଫାର୍ଷ୍ଟ ସମୀକରଣ ଦେଇଛି 3x plus 4y equal to 10, ଆଉ ଗୋଟେ ଦେଇଛି 2x minus 2y equal to 2, ଠିକ୍ ଅଛି। ତ ୟାକୁ ଆମେ କ'ଣ କରିବା? ମନେକର ଏଠି ଆମେ 2 ମଲ୍ଟିପ୍ଲାଏ କରିଦେବା ସମୀକରଣ 2ରେ, ଏଇଟା ସମୀକରଣ 1, ସମୀକରଣ 2, ସମୀକରଣ 2ରେ ମଲ୍ଟିପ୍ଲାଏ ମୁଁ ଡାଇରେକ୍ଟ କରିଦେଉଛି। ମଲ୍ଟିପ୍ଲାଏ କେତେ କରିବା? ଇଣ୍ଟୁ 2 କରିଦେବା। ଇଣ୍ଟୁ 2 କଲେ ଆମେ ୱାଇ ପାର୍ଟକୁ ସମାନ କରିଦେଇପାରିବା। ଇଣ୍ଟୁ 2 ଯଦି କରିଦେଲେ କ'ଣ ହେଇଗଲା? ଲେଖିଦେବା ସମୀକରଣ 2ରେ 2 ଗୁଣା ଗଲେ କ'ଣ ହେବ? ଦେଖ, ପ୍ରଥମେ ଲେଖିଦେବା, ଫାର୍ଷ୍ଟ ସମୀକରଣ ଲେଖିଦେବା 3x plus 4y equal to 10 ଅଛି। ଆଉ ସମୀକରଣ 2ରେ କ'ଣ କରିବା? 2 ଇଣ୍ଟୁ କ'ଣ କରୁଛନ୍ତି? 2 କରୁଛନ୍ତି। 2 କଲେ କ'ଣ ହେଇଯିବ? ଦେଖ, ଏଇଟା 2 ଅଛି, 2 ଇଣ୍ଟୁ 2 କେତେ? 4x minus 4y equal to କେତେ? ଇଏ ମଧ୍ୟ 2 ଗୁଣି ହେବ, 2 2 କେତେ ହେଇଯିବ? 4। ତାହେଲେ ଏଇ ଦୁଇଟାକୁ ଆମେ ଯୋଗ କରିଦେବା, ଠିକ୍ ଅଛି। ବର୍ତ୍ତମାନ ଯୋଗ କଲେ କ'ଣ ପାଇବା? 3x plus 4x, ଏ ପ୍ଲସ୍ ହେଲେ ସିମ୍ବଲ୍ ସବୁ ସମାନ ରହିବ, ଯୋଗ ଥିଲେ ସମାନ ହିଁ ରହିବ, ଇଏ ମାଇନସ୍ ମାଇନସ୍ ସବୁ ସମାନ ରହିବ। ତେଣୁ ଆମର କ'ଣ ହେଇଗଲା? 4 3 କେତେ? 7x, 7x, ଇଏ ଦୁଇଟା କଟିଯିବ। ତାପରେ 10 4 କେତେ ହେଇଗଲା? 14 ଇକ୍ୱାଲ୍ ଟୁ 14।
7x equal to ଯଦି 14 ହେଲା, 7x equal to ଯଦି 14 ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 14 ବାଇ 7 ଇକ୍ୱାଲ୍ ଟୁ 2। ଠିକ୍ ଅଛି, ଇଏ ହେଉଛି ଏକ୍ସ ଇକ୍ୱାଲ୍ ଟୁ 2 ଆମେ ପାଇଲେ। ବର୍ତ୍ତମାନ ଏକ୍ସର ମାନକୁ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। 1ରେ ପ୍ରୟୋଗ କଲେ କ'ଣ ହେଇଯିବ? ଦେଖ, 3 ଇଣ୍ଟୁ ଏକ୍ସ, ଏକ୍ସ ହେଲେ ଇଣ୍ଟୁ 2 କରିଦେବା, ପ୍ଲସ୍ 4y equal to 10। ଠିକ୍ ଅଛି, ମାନେ 6 plus 4y equal to 10। ଯଦି 4y ଆମେ କରିବା, 10 ମାଇନସ୍ 6 କରିବା। ଠିକ୍ ଅଛି, 10 ମାଇନସ୍ 6 ହେଲେ କେତେ ହେଇଗଲା? ସିଏ 4 ହେଲା। 4y equal to 4, y equal to କେତେ ହେଇଯିବ? 4 by 4 equal to 1। Y equal to କେତେ ପାଇଲେ? 1 ପାଇଲେ। ତାହେଲେ ନିର୍ଣ୍ଣୟ ସମାଧାନଟା କ'ଣ ହେଇଯିବ? 2, 1। ଠିକ୍ ଅଛି, ଇଏ ହେଉଛି ଆନ୍ସର୍। ଯିବା ବିଟ୍ ନମ୍ବର 3କୁ। ଥାର୍ଡ଼ ନମ୍ବର ବିଟ୍ର ସମୀକରଣକୁ ଲେଖିବା। ଦେଇଛି 3x minus 5y minus 4 equal to 0। ଆଉ ଗୋଟେ ଦେଇଛି କ'ଣ? ଇଏ ହେଲା ସମୀକରଣ 1। ସମୀକରଣ 2 ଦେଇଛି 9x equal to 2y minus 1। ଠିକ୍ ଅଛି, ଆମେ ତାକୁ ସଜେଇକି ଲେଖିଦେଲେ କ'ଣ ହେଇଯିବ? 9x 2y ଏପଟକୁ ନେଇ ଆସିବା, ମାଇନସ୍ 2y, ଆଉ ମାଇନସ୍ 1 ସେପଟେ ଅଛି, ମାନେ ପ୍ଲସ୍ ଏପଟକୁ ଆସିଲେ ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ 0। ଇଏ ହେଲା ସମୀକରଣ 2। ଠିକ୍ ଅଛି, ଆମେ ଜଷ୍ଟ 9x equal to 2y minus 1କୁ ଆମେ ସଜେଇକି ଲେଖିଦେଲେ। 9x plus 2y ଅଛି, ଏପଟେ ମାଇନସ୍ 2y କରିଦେଲେ, ଆଉ ମାଇନସ୍ 1 ଅଛି, ପ୍ଲସ୍ 1 କରିଦେଲେ, ଇକ୍ୱାଲ୍ ଟୁ 0 କରିଦେଲେ। ତାହେଲେ ବର୍ତ୍ତମାନ କ'ଣ କରିବା? 5, ହଁ, ତ ଏଥିରେ ଆମେ ଦୁଇଟା ଯାକରେ ମଲ୍ଟିପ୍ଲାଏ କରିବା। ୱାଇ ପାର୍ଟକୁ ଯଦି କାଟିବା, ଏଥିରେ ଫାର୍ଷ୍ଟ ସମୀକରଣ ଆମେ କ'ଣ କରିବା? ମଲ୍ଟିପ୍ଲାଏ ବାଇ 2 କରିବା। ଏଠି ମଲ୍ଟିପ୍ଲାଏ ବାଇ କେତେ କରିବା? 5 କରିବା। ଠିକ୍ ଅଛି, ସମୀକରଣ 1 ଇଣ୍ଟୁ 2 କରିବା ଆଉ ସମୀକରଣ 2 ଇଣ୍ଟୁ 5 କରିବା। ତାହେଲେ ଆମେ ୱାଇ ପାର୍ଟକୁ 10y 10y କରିପାରିବା। ଠିକ୍ ଅଛି, ଦେଖ ଏଠି କ'ଣ ହେଇଯିବ? ଡାଇରେକ୍ଟ ମୁଁ ମଲ୍ଟିପ୍ଲାଏ କରିଦେଉଛି। 2 2 ହେଲେ 6y, 6x ହେଇଗଲା, ମାଇନସ୍ 5y into 2 କେତେ ହେଲା? 10y, minus 4 into 2 କେତେ ହେଇଗଲା? ମାଇନସ୍ 8 ଇକ୍ୱାଲ୍ ଟୁ 0। ତାପରେ ଏଠି ଅଛି 9x into 5, 9 ପଞ୍ଚା 45, 45, 45x minus 2 into 5 କେତେ ହେଲା? Minus 10y, plus 1 into 5 କେତେ ହେଲା? ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ କ'ଣ କରିବା? ଆମେ ୟାକୁ ବିୟୋଗ କରିବା। ଠିକ୍ ଅଛି, ଏଠି ଲେଖିବା ବିୟୋଗ କଲେ କ'ଣ ହେଇଯିବ? ଏ ଦୁଇଟା ସମୀକରଣକୁ ଆମେ ଯଦି ବିୟୋଗ କରିବା, ସମସ୍ତଙ୍କର ସିମ୍ବଲ୍ ଚେଞ୍ଜ ହେଇଯିବ। ଏଇଟା ମାଇନସ୍ ହେଇଯିବ, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଇଏ ପୁଣି ମାଇନସ୍ ହେଇଯିବ। ଠିକ୍ ଅଛି, ଦେଖ 6x ଆଉ 45x, 45x ଆଉ 6x ହେଲେ କେତେ ହେଇଯିବ? 40, 30, 39, 39x କ'ଣ ହେବ? ଏଇଟା ମାଇନସ୍ ରହିବ, ମାଇନସ୍ 39x। ତ ଇଏ ବର୍ତ୍ତମାନ କଟିଯିବ ଦୁଇଟା ଯାକ। ଇଏ ମାଇନସ୍ 5 ଆଉ ମାଇନସ୍ 8 କେତେ ହେଇଯିବ? Minus 5 minus 8 minus 13। ଠିକ୍ ଅଛି, ମାଇନସ୍ 13 ଇକ୍ୱାଲ୍ ଟୁ କ'ଣ ହେବ? 0। ତ ବର୍ତ୍ତମାନ ମାଇନସ୍ 39x equal to କ'ଣ ହେଇପାରିବ? ଯଦି ଆମେ ଏଠି ମାଇନସ୍ 13ଟା ଅଛି, ମାଇନସ୍ 13କୁ ସେପଟ ନେଇଯିବା, ଇକ୍ୱାଲ୍ ଟୁ କ'ଣ ହେବ? 13। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 13 ବାଇ 39। ଠିକ୍ ଅଛି, ଏଇଟା ମାଇନସ୍ ରହିବ। ଯଦି ମାଇନସ୍ ରହିଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 1/3 ହେଇଯିବ।
13 3 39, ତେଣୁ 1 by 3, minus 1 by 3। ଏକ୍ସର ଭ୍ୟାଲୁ ପାଇଲେ କେତେ? ମାଇନସ୍ 1 ବାଇ 3। ତାହେଲେ ଏକ୍ସର ମାନକୁ ଆମେ ବର୍ତ୍ତମାନ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିଦେବା। ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେଇଯିବ? ଦେଖ, ସମୀକରଣ 1 କ'ଣ ଅଛି? 3 x, 3 into minus 1 by 3 minus 5 y minus 4 equal to 0। ଠିକ୍ ଅଛି। ଦେଖ, 3 3 କଟିଗଲା। ଠିକ୍ ଅଛି। ତାହେଲେ କ'ଣ ଆସିଲା ଏଠି? ମାଇନସ୍ 5 ୱାଇ। ଏଠି କେତେ ରହିଲା ଆମର? ମାଇନସ୍ 1 କେବଳ ରହିଛି। ଠିକ୍ ଅଛି। ଏଠି ମାଇନସ୍ 1 ରହିଛି। Minus 1 minus 5 y minus 4 equal to 0। ତାହେଲେ ଏଠି ଆମେ ଲେଖିପାରିବା, ମାଇନସ୍ 5 ୱାଇକୁ ମୁଁ ଆଗେ ଲେଖିଦେଉଛି, ମାଇନସ୍ 5 ୱାଇ ଆଉ ମାଇନସ୍ 1 ଆଉ ମାଇନସ୍ 4 ମାଇନସ୍ 5 ଇକ୍ୱାଲ୍ ଟୁ 0। ଯଦି 5 ୱାଇ ମାଇନସ୍ 5 ୱାଇ ଏପଟେ ରଖିଦେଉଛି, ସେପଟକୁ ଫାଇଭ୍ଟାକୁ ନେଇଯାଉଛି, ତାହେଲେ କ'ଣ ହେବ? 5 ହେଇଯିବ। ଆଉ y equal to minus 5 by 5। ଠିକ୍ ଅଛି। Y equal to minus 5 by 5, ଯେଉଁଟାକି କ'ଣ ହେଇଯିବ? ମାଇନସ୍ 1 ହେଇଯିବ, ମାଇନସ୍ 1। ତାହେଲେ y equal to minus 1 ଆମେ ଏଠୁ ପାଇଲେ। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲେ? X equal to minus 1 by 3 ପାଇଥିଲେ ଆଉ y equal to minus 1 ପାଇଲେ। ତାହେଲେ ଆମ ନିର୍ଣ୍ଣୟ ସମାଧାନଟି କ'ଣ ହେଇଯିବ? Minus 1 by 3 comma minus 1। ଠିକ୍ ଅଛି। ଇଏ ହେଉଛି ଆନ୍ସର୍। ବୁଝିପାରିଲ? ଯିବା ନେକ୍ସଟ ଆଇଭି ନମ୍ବର କ୍ୱେଶ୍ଚନକୁ। ତେବେ ଆଇଭି ନମ୍ବର କ୍ୱେଶ୍ଚନ କ'ଣ କହିଛି? ଆଇଭି ତାର ପ୍ରଥମ ସମୀକରଣକୁ ଲେଖିବା। ଦେଇଛି 0.4x minus 1.5 y equal to 65, 6.5। ଠିକ୍ ଅଛି, 6.5। ଇଏ ହେଲା ସମୀକରଣ 1। ସମୀକରଣ 2 କ'ଣ ଦେଇଛି? 0.3x minus 0.2 y equal to 0.9। ହେଲା ସମୀକରଣ 2। ଠିକ୍ ଅଛି, ହେଲା ସମୀକରଣ 2। ଆମେ ଏଇଟାକୁ ଲକ୍ଷ୍ୟ କରିବା। ଦେଖ, 0.4 ଅଛି ଆଉ 0.3 ଅଛି। ତେଣୁ ଆମେ ଯଦି ଫାର୍ଷ୍ଟ ସମୀକରଣରେ 3 ମଲ୍ଟିପ୍ଲାଏ କରିଦେଉଛନ୍ତି, ତାହେଲେ ଇଏ ହେଇଯିବ 1.2, 4 3 12, 1.2 ଆସିବ। ଇଏ 0.3ରେ ଆମେ ଯଦି 4 ମଲ୍ଟିପ୍ଲାଏ କରିଦେବା, ଇଏ ମଧ୍ୟ 1.2 ଆସିଯିବ। ଠିକ୍ ଅଛି। ତାହେଲେ ଆମେ ଏକ୍ସ ପାର୍ଟକୁ କ୍ୟାନସେଲ୍ କରିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା 1, ସମୀକରଣ 1ରେ 3 ମଲ୍ଟିପ୍ଲାଏ କରିଦେବା ଆଉ ସମୀକରଣ 2ରେ ଆମେ 4 ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି। ଯଦି ସମୀକରଣ 1ରେ ଆମେ 3 ମଲ୍ଟିପ୍ଲାଏ କରୁଛନ୍ତି, କେତେ ହେଇଯିବ? 1.1.2x। ଏଟା କ'ଣ ହେଇଯିବ? 1.5 ଅଛି, 3 ମଲ୍ଟିପ୍ଲାଏ କଲେ 4.5 ହେବ, minus 4.5 y equal to 6 18 5 6 19, 19.5, 19.5। ଏଇଟା ସେଇଭଳି ଭାବରେ ଯଦି ଆମେ 4 ମଲ୍ଟିପ୍ଲାଏ କରିବା, କେତେ? 1.2 ଏକ୍ସ ହେଇଯାଉଛି, ପ୍ଲସ୍ 0.2 ୱାଇ ଅଛି ଏଠି, 0.2 ୱାଇ। ତ 0.2 ୱାଇଟାକୁ ଆମେ ଯଦି 4 ମଲ୍ଟିପ୍ଲାଏ କରିବା, 0.8 ହେବ। 0.8 y equal to 3.6। ଠିକ୍ ଅଛି, 3.6। ତ ବର୍ତ୍ତମାନ ଏହାକୁ କ'ଣ କରିବା? ବିୟୋଗ କରିଦେବା। ବିୟୋଗ କଲେ କ'ଣ ମିଳିବ? ଆମ ଏକ୍ସ ପାର୍ଟଟା କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ଏକ୍ସ ପାର୍ଟ ଆମର କ୍ୟାନସେଲ୍ ହେଇଗଲା। ଆମର ମାଇନସ୍ 4.5 ୱାଇରୁ ଆମେ 0.8 ୱାଇ କଲେ କେତେ ହେଇଯିବ?
0 ପଏଣ୍ଟ ୱାଇ, ହଁ, ଏଇଟା ମାଇନସ୍ ହେବ। ଠିକ୍ ଅଛି, ଏଇ ପାର୍ଟଟା ମାଇନସ୍ କରୁଛନ୍ତି, ତେଣୁ ମାଇନସ୍ ହେଇଯିବ। ଇଏ ମଧ୍ୟ ଏଇଟା ପ୍ଲସ୍ ଅଛି, ଇଏ ମଧ୍ୟ ମାଇନସ୍ ହେଇଯିବ। ଠିକ୍ ଅଛି, ତ ଏଇଟା 4.5 ଆଉ 8 ଯଦି ଆମେ ଆଡ଼୍ କରୁଛନ୍ତି, 8 5 13, 3 4 5। ଠିକ୍ ଅଛି, ତାହେଲେ 5 minus 5.3 y equal to କେତେ ହେଇଯିବ? ଯଦି ମାଇନସ୍ କରୁଛନ୍ତି ଏଇଟା 15ରୁ 6 ଗଲେ କେତେ ହେଇଯିବ? 9, ଏଇଠି ଅଛି 18, 3 ଗଲେ କେତେ? 15। ଠିକ୍ ଅଛି, 15.9, 15.9। ଠିକ୍ ଅଛି, ତେଣୁ ୱାଇର ଭ୍ୟାଲୁ ଆମେ କେତେ ପାଇପାରିବା? ୱାଇ ଇକ୍ୱାଲ୍ ଟୁ କେତେ ପାଇବା? 15 by 9 by 5 by 5 into 5.3, 15.9 ବା ହଁ, 15.9ରୁ ଆମେ ଡିଭାଇଡ଼ କରିବା କେତେ? 5.3। ତାହେଲେ 3 3 ହେଲା। ତ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଟାକୁ ଯଦି କ୍ୟାନସେଲ୍ ଆଉଟ୍ କରିଦେଉଛନ୍ତି, ମାଇନସ୍ 3 ଆସିବ। ଏଇଟା ମାଇନସ୍ ଅଛି, ଠିକ୍ ଅଛି, ମାଇନସ୍ ଏପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ 3 ହେଇଯିବ ୱାଇର ଭ୍ୟାଲୁ। ୱାଇ ଇକ୍ୱାଲ୍ ଟୁ କେତେ ପାଇଲେ? ମାଇନସ୍ 3। ଯଦି y equal to minus 3 ପାଇଲେ, ୱାଇର ମାନଟାକୁ ନେଇକି କେଉଁଠି ଏବେ ପୁଟ୍ କରିବା ନା ସମୀକରଣ 1ରେ ଆମେ ପ୍ରୟୋଗ କରିବା। ଠିକ୍ ଅଛି, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ଏଠି ଅଛି 0.4 x minus 1.5 into କେତେ? ମାଇନସ୍ 3। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେବ? 6.5। ତେଣୁ ଏଇଟା ହେଇଗଲା 0.4 ମାଇନସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ, ପ୍ଲସ୍ 1.5ରେ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛନ୍ତି ତାହେଲେ କେତେ ହେଇଯିବ? 4.5, 4.5। ଠିକ୍ ଅଛି, 4.5 ଇକ୍ୱାଲ୍ ଟୁ କେତେ ଅଛି? 6.5। ଏଠି ଏକ୍ସ ରହିଛି, ଠିକ୍ ଅଛି, 0.4 ଏକ୍ସ। ତାହେଲେ 0.4 ଏକ୍ସ ହେଲେ କେତେ ହେଇଯିବ? 0.4 ଏକ୍ସଟା ଇକ୍ୱାଲ୍ ଟୁ 6.5ରୁ ଆମେ କ'ଣ କରିବା? ଫେଡ଼ିଦେବା କେତେ? 4.5 ହେଲା। 4.5 ଫେଡ଼ିଦେଲେ କେତେ ହେଇଗଲା? 2 ଆସିଯିବ। 0.4 x equal to 2, x equal to କେତେ ହେଇଯିବ? 2 ବାଇ 0.4। ଠିକ୍ ଅଛି, ତାହେଲେ 0.4କୁ ଆମେ କ'ଣ ଲେଖିପାରିବା? 2 by 4 by 10 ଲେଖିପାରିବା। 10ଟା ଯଦି ମଲ୍ଟିପ୍ଲାଏ ହେଇଯାଉଛି କେତେ? 20 by 4, 20 by 4ଟା ହେଉଛି 5। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଗଲେ? 5। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ 5 ପାଇଗଲେ। ଠିକ୍ ଅଛି, ୱାଇ କେତେ ପାଇଥିଲେ? ମାଇନସ୍ 3 ପାଇଥିଲେ ଆଉ ଏକ୍ସ ପାଇଲେ 5। ତାହେଲେ ନିର୍ଣ୍ଣୟ ସମାଧାନଟା କ'ଣ ହେଇଗଲା? 5 କମା ମାଇନସ୍ 3 ହେଇଗଲା ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? ଦେଇଛି root 2 x plus root 3 y equal to 0 ଦେଇଛି ଫାର୍ଷ୍ଟ ସମୀକରଣ। ସେକେଣ୍ଡ ସମୀକରଣ ଦେଇଛି root 3 y, sorry, second ସମୀକରଣ root 5 y, root 5 y plus root 2 y equal to 0। ଏଇଟା ହେଲା ସେକେଣ୍ଡ ସମୀକରଣ। ତ ଏଠି 2 ଆଉ 5 ଅଛି, ତେଣୁ ଆମେ କ'ଣ କରିବା? ଏଠି ରୁଟ୍ 5 ମଲ୍ଟିପ୍ଲାଏ କରିଦେବା, ଏଠି ରୁଟ୍ 2 ମଲ୍ଟିପ୍ଲାଏ କରିଦେଲେ ଆମେ ଏକ୍ସ ପାର୍ଟକୁ, ଏଇଟା ଭୁଲ ଲେଖିଲି, ରୁଟ୍ 5 ଏକ୍ସ। ଠିକ୍ ଅଛି, ଏଇଟା ହେବ ରୁଟ୍ 5 ଏକ୍ସ।
ତ ରୁଟ୍ ଫାଇଭ୍ରେ ଆମେ ମଲ୍ଟିପ୍ଲାଏ କରିଦେବା କେତେ? ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେବା, ଆଉ ଟୁରେ ରୁଟ୍ ଟୁ ଏକ୍ସ ଅଛି ଯେଉଁଠି ତାକୁ ରୁଟ୍ ଫାଇଭ୍ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି, ଏଇଥିରେ ଆମେ ରୁଟ୍ ଫାଇଭ୍ ମଲ୍ଟିପ୍ଲାଏ କରିଦେବା, ଏଇଥିରେ ରୁଟ୍ ଟୁ ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି, ଯଦି କରିବା ତାହେଲେ କ'ଣ ହେଇଯିବ? ସମୀକରଣ ୱାନ୍ଟା କ'ଣ ହେଇଯିବ ଦେଖ, root two into root five ହେଇଗଲା root 10, root 10 x plus root five into root three କେତେ ହେଇଯିବ? Root 15 y equal to 0। Second ସମୀକରଣଟା କ'ଣ ହେଇଯିବ? ରୁଟ୍ 10 ଏକ୍ସ ହେଇଯିବ ପ୍ଲସ୍ ରୁଟ୍ ଟୁ ରୁଟ୍ ଟୁ କେତେ ହେଇଗଲା? Root four y, root four y equal to 0। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିଦେବା। ଠିକ୍ ଅଛି, ବିୟୋଗ କଲେ ଇଏ ମାଇନସ୍ ଆସିଯିବ, ଇଏ ମଧ୍ୟ ମାଇନସ୍ ଆସିଯିବ। ଠିକ୍ ଅଛି, ରୁଟ୍ ଫିଫ୍ଟିନ୍ରୁ ରୁଟ୍ ଫୋର୍ ଗଲା, କେତେ ଆସିବ? ତ ଏଟାକୁ ଆମେ କ'ଣ କରିବା? ୱାଇ ମଲ୍ଟି କ'ଣ କରିବା? ରୁଟ୍ ଫିଫ୍ଟିନ୍ ୱାଇଟା କମନ୍ ନେଇକି ରୁଟ୍ 15 ମାଇନସ୍ ରୁଟ୍ ଫୋର୍ କରିବା। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ଆସିଲା? 0। ଏଇ ପାର୍ଟକୁ ବୁଝିପାରିଲ? ଆଉ ଥରେ କହିଦେଉଛି, ଆମେ କ'ଣ ପାଇଥାନ୍ତେ? Root 15 y minus root four y equal to 0 ପାଇଥାନ୍ତେ। ଠିକ୍ ଅଛି, ଯଦି ଆମେ ଏଇଠି ୱାଇ କମନ୍ ନେଇଯାଉଛନ୍ତି, root 15 minus root four equal to 0, ତା ମାନେ ୱାଇର ଭ୍ୟାଲୁ ମଧ୍ୟ 0, ୱାଇ ଇଣ୍ଟୁ ରୁଟ୍ ଫିଫ୍ଟିନ୍ ଏଇଟା ଇଣ୍ଟୁ ହେଇଛି, ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ପାଇଗଲେ? 0। ଠିକ୍ ଅଛି, ଯଦି ୱାଇର ଭ୍ୟାଲୁ ଆମେ 0 ପାଇଲେ, ତାପରେ ଏଇ ୱାଇର ଭ୍ୟାଲୁକୁ ଆମେ କ'ଣ କରିବା? ସମୀକରଣ ୱାନ୍ରେ ପୁଣି ପ୍ରୟୋଗ କରିବା, ୱାନ୍ରେ ପ୍ରୟୋଗ କରିବା। ଠିକ୍ ଅଛି, ଦେଖ ସମୀକରଣ ୱାନ୍ରେ ପ୍ରୟୋଗ କରିବା, ୱାଇର ମାନକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ କ'ଣ ହେଇଯିବ? ଦେଖ ସମୀକରଣ ୱାନ୍ରେ କ'ଣ ଅଛି? ରୁଟ୍ ଟୁ ଏକ୍ସ ଅଛି ମାଇନସ୍ ରୁଟ୍ ଥ୍ରୀ ଆଉ ୱାଇ ଜିରୋ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଟୋଟାଲ୍ ଜିରୋ ହେଇଯିବ, ଜିରୋ ହେଇଯିବ। ଠିକ୍ ଅଛି, ରୁଟ୍ ଥ୍ରୀ ମୁଁ ଲେଖିଦେଉଛି ନହେଲେ, ରୁଟ୍ ଥ୍ରୀ ଇଣ୍ଟୁ ଜିରୋ, ଠିକ୍ ଅଛି, ଇକ୍ୱାଲ୍ ଟୁ ଜିରୋ। ତେଣୁ root three into root three ଇଏ ତ ଜିରୋ ହେଇଯାଉଛି, ତେଣୁ ରୁଟ୍ ଟୁ ଇଣ୍ଟୁ ଏକ୍ସଟା ଯଦି ଜିରୋ ଆସୁଛି, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ଅଲସୋ ଜିରୋ ହେଇଯିବ। ତେଣୁ ଇଏ ୱାଇ ଇକ୍ୱାଲ୍ ଟୁ ଜିରୋ ପାଇଲେ ଆଉ ଏକ୍ସ ଇକ୍ୱାଲ୍ ଟୁ ଜିରୋ ପାଇଲେ, ତାହେଲେ ନିର୍ଣ୍ଣୟ ସମାଧାନଟା ଜିରୋ କମା ଜିରୋ। ଠିକ୍ ଅଛି, ତେବେ ଲାଷ୍ଟ ନମ୍ବର VI ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତେବେ ତା'ର ଆନ୍ସର୍ଟିକୁ ମୋତେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।